ବେବ ଆଜି କ'ଣ କରୁଛି? ଖାଇବାକୁ ସଞ୍ଜବେଳେ ମାଗିଲା। ମୁଁ କହିଲି ମୁଁ କିଛି କରିପାରିବିନି ତ ବାବା ଯୋଉ ସିଏ ଆପା ଆପେ ଗ୍ୟାସ୍ ବସେଇକି ସୁଜି ଉପମା କରିବ। ବା ଆଉ ଟିକେ କରୁନୁ। ଆଁ ଆଁ, ଏବେ ବି ନାନା ଟିକେ ଖାଇବନି? ସେ ନିଜେ ନିଜେ ଉପମା କରିବ। ମୁଁ ପୁରା ଲାଇଭ୍ ଟେଲିକାଷ୍ଟ ଦେଖେଇବି ଆଜି ବେବ କିପରି ଭାବରେ ଉପମାଟା କରୁଛି। କହିଲା ମୁଁ ଆପା ଆପେ କରିବି। ହଉ କର। ପ୍ରଥମେ ସୁଜି ପକେଇଲା, ସୁଜିକି ଭାଜିବ। ଦେଖ, ସୁଜିକି ଭାଜିଲା। ଖଡ଼ିକା ଧରି ପାରୁଛୁ ନା ବେବୁ? ହଁ, ହଉ ଶିଖିବା ଭଲ। ସେ ଜାଣିକି ଝିଅ ହଉ ତ ପୁଅ ହଉ, କିଛିଟା କାମ ଶିଖିଥିବା ଦରକାର। ବୁଝତେ ପାରବ? ବୁଝତେ ପାରବ? ବେବ ଉପମା କରିବ ଆଜି, ସମସ୍ତେ ଖାଇବେ। ହେଲା, କ'ଣ ଖୋଜୁଛୁ ଲୋ? କ'ଣ ଏଇ ସୁଜି ଭାଜିକି କିଏ ଢାଙ୍କେ? ହଁ, ବେବୁ ଆଜି ଉପମା କରିବ। ମୁଁ ଅଟା ଦଳିଛି, ସିଏ ତାର ଉପମା କରିବ। ଦେଖି, ଆଳୁ ନିଜେ ସିଏ ବି ଆଜି ନିଜେ ନିଜେ ସବୁ କରି, ଆଳୁ ବି ନିଜେ ନିଜେ ସବୁ କାଟି ପକେଇଲା। ତା ସୁଜି ଭଜା ହେଇଗଲା। ଦେଖ, ଠିକ୍ କରିଛି ଛୁଆଟା, ଯେତିକି ହେବା କଥା ହେଇଗଲା ହେଇଗଲା। ଆଳୁ ବି ସିଏ କାଟିବ ନିଜେ ନିଜେ। ହଉ କାଟ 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 ପକା। ଫାଇନାଲି ଆଳୁଟା କାଟିଦେଲା। ଦେଖନି, ସିଏ ଆପେ ଆପେ କାଟୁଛି। ସେଦିନ କୁଚ କୁଚ କରିଥିଲା, ଆଜି ଆଉ କୁଚ କୁଚ କଲାନି। ମୋ ହାଣ୍ଡିଶାଳ ଦେଖ, ଛୁଆଟା କରୁଛି। କର ହେଇଯାଇଛି। ଏସବୁ ରଖିଯାଇଛି ବାବା, ଏସବୁ ସାଇଜ୍ କରିକି ରଖିଛି। ଯାହା ଛୁଆ କରିବ ବୋଲି ସେସବୁ ସାଇଜ୍ କରିକି ଆଗେ ପାଣି, ଆଳୁ କାଟିଦେଲା, ଲୁଣ, ହଳଦୀ, ଫୁଟଣ। ଇଏ ଏବେ କ'ଣ କରିବୁ? ଓହ୍ଲେଇବୁ। ଓହ୍ଲେଇଲା ବି ନିଜେ। ଯା, କଢ଼େଇର ଇଏ ଭାଙ୍ଗିଗଲା, ନନଷ୍ଟିକ୍ କଢ଼େଇର ସାଇଡ଼୍ ଭାଙ୍ଗିଦେଲା। କଥା ହେଉଛି, ସିଏ ଯେତିକି ଖାଇବ ସେତିକି କରୁଛି। ମୁଁ କହିଲି ଟିକେ ନାନା ନାଗି କର। ନା, ନାନା ଖାଇବନି, ତାର ଉପମା। ସିଏ ବଡ଼ ନା, ଉପମା ଖାଇବନି। ଇଏ ଉପମା ଖାଇବ, ସିଏ ଖାଇବ। ସିଏ ଯଦି ଉପମା କରିନି ହେବ, ସିଏ ଖାଇବନି, ସିଏ ଖାଇବ ସୁଜି। ଇଏ ଜନ୍ତୁଟି ଉପମାରେ ପିଆଜ ଖାଇବନି କି ଚିନି ଖାଇବନି। ଆର ଅଲଗା ବାବା ସାଇଜ୍ କରିକି ରଖିଦେଇଛି ଲୋ। ହଉ, ଏବେ କ'ଣ କରିବୁ? ପ୍ରଥମେ କ'ଣ କରିବୁ କହ।
ପ୍ରଥମେ ଆମେ ତେଲ ପକେଇବା।
କ'ଣ କରିବୁ ପ୍ରଥମ?
ତେଲ।
ତେଲ କେତିକି ପକଉ ଦେଖ ଦେଖ। ହଁ, କ୍ୱାଣ୍ଟିଟି ବି ଜଣା ଅଛି। ପ୍ରଥମେ ତେଲ ପକେଇଲୁ, ତାପରେ?
ଫୁଟଣ।
ତାପରେ ଫୁଟଣ। ଫୁଟଣ ପକେଇବୁ। ହଉ ପକା। ଆଉ ଭେସୁଙ୍ଗା ପତ୍ର ପକେଇବୁନି? ଆଁ?
ନାହିଁ, ବାଡ଼ିରେ ଅଛି।
କେଉଁଠି ଅଛି?
ବାଡ଼ିରେ।
ଆଉ ବାଡ଼ିରୁ ଯାଇକି ନେଇ ଆସୁ। ହଁ।
ରାତି ହେଲାଣି।
ରାତି ହେଲାଣି, ଆଣିବନି। ତାପରେ କ'ଣ ପକେଇବୁ?
ତାପରେ ଆଳୁ ପକେଇବୁ।
ଆଳୁ ଲୋ, କେତେ କିଲୋମିଟର ଦୂରରୁ ଛିଡ଼ା ହେଇକି କରୁଛି ଦେଖ, ସତରେ କହୁଛି। ତାପରେ କ'ଣ?
ଆଳୁ।
କହୁନୁ, ଉପମାଟା କେମିତି କଲୁ କହ ଟିକେ।
ଉପମାଟା, ତାପରେ ଆମେ ଆଳୁ ପକେଇବା।
ଆଳୁ, ପିଆଜ ପକେଇଲୁ କି?
ପିଆଜ ମୁଁ ଖାଏ ନା।
ଆଁ?
ପିଆଜ ମୁଁ ଉପମାରେ ଖାଇବିନି।
ଉପମାରେ ପିଆଜ ଖାଇବୁନି? ଓହୋ। ଏବେ କ'ଣ କରିବୁ?
ଟିକେ ଲୁଣ ପକେଇବା।
ଏବେ କ'ଣ ପକେଇବୁ?
ଲୁଣ।
ଲୁଣ।
ଟିକେ ଲୁଣ ପକେଇଦେବା।
ଆଚ୍ଛା। ଏବେ କ'ଣ ପକେଇବୁ ତାପରେ? ଏବେ
ଏବେ ହଳଦୀ ପକେଇବା।
ହଳଦୀ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଙ୍କର ଉପମାର ହଳଦୀ ପଡ଼ିବା ନିହାତି ଦରକାର। ସେ ପୁରା ହଳଦିଆ ହଳଦିଆ ଖାଇବ। ହଳଦୀ ନ ପଡ଼ିଲେ ଏମାନେ ଖାଇବେନି।
ଏତିକି ପକେଇବା।
କେତେ ଜୋଟି ଏ ଦେଖ, ପୁରା କରୁଛି ସବୁ ସେ ନିଜେ ନିଜେ କରୁଛି। ମୁଁ କିଛି ବି ତାକୁ କହିଦେଉନି, ସେ ଆପେ ଆପେ କରୁଛି। ଦେଖିବା ଆଜି ସେ କେତେ ବାଟ, ତା କେତେ ବାଟକୁ ଚାଷ, ମୁଁ ଟିକେ ଦେଖିବାକୁ ଚାହୁଁଛି ସେ କ'ଣ କରୁଛି। ଲୋ, ଆପେ ଆପେ କରିବ ନିଜେ ନିଜେ। ମୁଁ ଯେତେବେଳେ କହିବି ଟିକେ କରିବନି, ଜାଣିଛୁ?
ଏଇଭଳିଆ ହେଉଛି ତା ଢଙ୍ଗ।
ଏବେ ଟିକେ 2-3 ମିନିଟ୍ ପାଇଁ।
ହଁ, ଏବେ କ'ଣ?
ଏବେ 2-3 ମିନିଟ୍ ପାଇଁ ରଖିଦେବା।
ରଖିଦେବା। ହଉ, ରଖିଦେ। କ'ଣ ଆଳୁ ମାନେ ରଖିବୁ କାହିଁକି? ଅନେକ ଏଇଆଡ଼େ ଅନେକ ଟିକେ।
ଟିକେ ସମୟ ରଖିବା।
କ'ଣ ପାଇଁ?
ଏବେ ପାଣି ପକେଇବା।
ପାଣି କେତେ ଦେବୁ?
ଟିକେ ଟିକେ କରି ପକେଇବା।
ଏତିକି। ଛୁଆଟି ନିଜ ବୁଦ୍ଧିରେ କରୁଛି, ଏଇ ବଡ଼ କଥା। ଦେଖି ରହନ୍ତୁ, ପିଲାଟିକୁ ଭଲ କରି ଚିହ୍ନି ରଖନ୍ତୁ। ଏଇ ପିଲାଟି ନିଜେ ନିଜେ କରିଛି। ଆଳୁ ସିଝିଗଲା, ପାଣି ହେଇଗଲା, ଏବେ ପକେଇବୁ। ତାର ସିଝିଗଲା ସବୁ ଆଳୁ, ଏବେ ସିଏ ସୁଜି ପକେଇବ। ଦେଖନ୍ତୁ ଲୋ ବାବା, କମ୍ପ୍ଲିଟ୍ ସୁଜି। କର କର, ଘାଣ୍ଟ ଲୋ ଲୋ, ତାକୁ ଘାଣ୍ଟୁନୁ। କଡ଼ିକି ଚିମିଟା ଧରୁନୁ, ଚିମିଟା ଧର, ଚିମିଟା। ଦେ ଟିକେ, ମୁଁ ନାଡ଼େଇ ଦିଏ, ସାଇଜିଆ କରିଦିଏ। ଦେଖେ, ମୁଁ ସାଇଜିଆ।
ନା ନା, ମୁଁ କରିବି, ଛାଡ଼େ।
ଆଁ, ହେଇଗଲା ତାର। ତା ଉପମାଟା ହେଇଗଲା ଫାଇନାଲି। ସେ କରିଦେଲା। ସେ ଚିନି ଖାଏନି କି ପିଆଜ ଖାଏନି। ଲୋ ମା, କଢ଼େଇଟା ଭାଙ୍ଗିଯିବ ଲୋ ମା ଲୋ। ଗୋରି ହେଇଗଲା, ପଡ଼ିଗଲା, ପଡ଼ିଗଲା। ଇଏ ଉପମା ବହୁତ ଦିନ କରି ଶିଖିଛି। ମୁଁ କରେ ଯେଉଁ, ଇଏ ଦେଖିଦେଇଛି। ବଡ଼ ଝିଅ ଯେଉଁ କରିନଥିଲା, ଇଏ ତାକୁ ସବୁ ବସିକି ଏଇ ସ୍ଲାବ୍ ଉପରେ ବସିକି ବଡ଼କୁ ସିଏ ବତେଇଥିଲା ଏଇଭଳିଆ ଉପମା ହୁଏ। ଇଏ ଆଜି ନିଜେ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କରିକି ଏଇଖିଣି ଖାଇବାକୁ ସନ୍ଧ୍ୟା ଭୋଜନ କେମିତି ହେଇ ନିଜେ କଲା, ନିଜେ ସବୁ ଗିଳି ପକେଇଲା। କେମିତି ହେଇଛି ହଇ?
ଭଲ ହେଇଛି।
ଭଲ ହେଇଛି। ବସିଛି, ମୁଁ ବହୁତ ଖୁସି। ମୋର ଜମା ବସେ ନା ଦହି। ସବୁବେଳେ ବସେଇବି, ସବୁବେଳେ ଯେମିତି ଅନାନି ଛେନା ଛିଣ୍ଡିଲା ଭଳିଆ ଛିଣ୍ଡିଯାଏ। କିନ୍ତୁ ଆଜି କାଲି ରାତିରେ ମୁଁ ଏଇଟା ବସେଇଥିଲି, ମୁଁ ଅତ୍ୟନ୍ତ ଖୁସି। ମୁଁ ବି ଦହି କରିପାରେ। ଆଉ ନିଜେ ନିଜେ ସବୁ ଉପମା କରିକି ଖାଇଲା। ହଉ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।